ବନ୍ଧୁଗଣ, ପିଜୁଳି ଖାଇବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ପିଜୁଳି କେବଳ ସ୍ୱାଦିଷ୍ଟ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଉପକାରୀ ହୋଇଥାଏ। ପିଜୁଳିରେ ଭିଟାମିନ୍ ଏ, ଓ ଏବଂ ଭିଟାମିନ୍ ସି, ପୋଟାସିୟମ୍ ଏବଂ ଫାଇବରର ମାତ୍ରା ପ୍ରଚୁର ପରିମାଣରେ ରହିଥାଏ। ତେବେ ଏହି ପିଜୁଳି କିପରି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଏବଂ ପିଜୁଳି ପତ୍ରକୁ କିପରି ଖାଇବା ଦ୍ୱାରା ଆପଣଙ୍କର କ'ଣ ଉପକାର ହୋଇଥାଏ, ତାହା ଆଜି ଆମେ ଜାଣିବା। ପିଜୁଳିକୁ ଗରିବ ଲୋକଙ୍କ ସେଓ ବୋଲି କୁହାଯାଏ। ଭାରତର ଜଳବାୟୁରେ ପିଜୁଳି ଗଛ ଅନୁକୂଳ ହୋଇଥିବାରୁ ଆମେ ଗର୍ବିତ ହେବା ଉଚିତ। ପିଜୁଳି ଗଛର ପତ୍ର, ଫଳ ଏବଂ ଛାଲି ସବୁକୁ ବ୍ୟବହାର କରିହୁଏ। ଆଜିକାଲି ଅନେକ ପ୍ରକାର କ୍ୟାନ୍ସର ରୋଗ ସବୁ ଦେଖାଯାଉଛି। ତେବେ ନିୟମିତ ପିଜୁଳି ଖାଇବା ଲୋକ କ୍ୟାନ୍ସର ରୋଗଠାରୁ ଦୂରେଇ ରହିପାରିବ ବୋଲି ଡାକ୍ତରମାନେ କୁହନ୍ତି। ପିଜୁଳି ଖାଇବା ଦ୍ୱାରା ରକ୍ତହୀନତା ରୋଗ ମଧ୍ୟ ଦୂର ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ମଧ୍ୟ ପିଜୁଳି ଦୂର କରିଥାଏ। ବୟସ ବଢ଼ିଲେ ଲୋକଙ୍କ ଥଣ୍ଡା କାଶ ଆଦି ଲାଗି ରହିଥାଏ। ପିଜୁଳି ଖାଇବା ଦ୍ୱାରା ତାହା ମଧ୍ୟ ଠିକ୍ ହୋଇଯାଇଥାଏ। ବୟସ୍କ ଲୋକମାନଙ୍କୁ ପିଜୁଳି ଖୁବ୍ ବଳ ଯୋଗାଇଥାଏ ଏବଂ ସେମାନଙ୍କ ରକ୍ତ ମଧ୍ୟ ବୃଦ୍ଧି କରିଥାଏ। ପିଜୁଳି ଛୋଟ ପିଲାମାନଙ୍କର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ପିଜୁଳିକୁ କଳା ଲୁଣ ସହିତ ଖାଇଲେ ଏହା ଅଜୀର୍ଣ୍ଣତା ମଧ୍ୟ ଠିକ୍ କରିଥାଏ ଏବଂ କଫ ଦୋଷ ମଧ୍ୟ ଦୂର କରିଥାଏ। କେବଳ ପିଜୁଳି ନୁହେଁ, ଏହାର ପତ୍ର ମଧ୍ୟ ଖୁବ୍ ଗୁଣକାରୀ ଅଟେ। ଏଥିରେ ମଧ୍ୟ ଅନେକ ଭିଟାମିନ୍ ସବୁ ରହିଥାଏ। ଏହା ମୁହଁରୁ ନେଇ ପେଟ ପର୍ଯ୍ୟନ୍ତ ଅନେକ ରୋଗ ଭଲ କରିଥାଏ। ପିଜୁଳି ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ପିଜୁଳି ପତ୍ରର ରସ କିମ୍ବା ପିଜୁଳି ପତ୍ରରୁ ପ୍ରସ୍ତୁତ ଚାହା ଆମ ତ୍ୱଚା, କେଶ ଏବଂ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭକାରୀ ହୋଇଥାଏ। ପିଜୁଳି ପତ୍ରକୁ ଶୁଖାଇ ଗୁଣ୍ଡ କରି ରାତିରେ କ୍ଷୀର ସହିତ ସିଝାଇ ପିଇଲେ ଭଲ ନିଦ୍ରା ହୋଇଥାଏ। ଛୋଟ ପିଲାଙ୍କୁ ତରଳ ଝାଡ଼ା ହେଉଥିଲେ ପିଜୁଳି ପତ୍ରକୁ ବାଟି ତା ରସ ପିଲାଙ୍କୁ ପିଇବାକୁ ଦେଲେ ସେମାନଙ୍କର ଝାଡ଼ା ମଧ୍ୟ ଭଲ ହୋଇଥାଏ। ମଧୁମେହ ରୋଗ ପାଇଁ ପିଜୁଳି ପତ୍ରର ଚାହା ଏକ ଅକାଟ୍ୟ ଔଷଧ ଭାବେ କାର୍ଯ୍ୟ କରିଥାଏ। ରକ୍ତରେ ବଢ଼ୁଥିବା ଶର୍କରା ଭାଗକୁ କମ୍ କରିବାରେ ଏବଂ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ଏହି ଚାହା ଆମ କୋଲେଷ୍ଟ୍ରଲ ସ୍ତରକୁ ମଧ୍ୟ କମ୍ କରିଥାଏ ଏବଂ ରକ୍ତଚାପ ମଧ୍ୟ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ଫଳରେ ଆମ ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ପିଜୁଳି ପତ୍ରକୁ ଚୋବାଇ ଖାଇଲେ ପେଟରେ ଥିବା କୃମି ମଧ୍ୟ ନଷ୍ଟ ହୋଇଯାଆନ୍ତି ଏବଂ ପାଚନ କ୍ରିୟା ମଧ୍ୟ ମଜବୁତ ହୋଇଥାଏ। ପିଜୁଳି ଗଛର କଅଁଳିଆ ପତ୍ରକୁ ବାଟି କପାଳରେ ଲଗାଇଲେ ଏହା ମୁଣ୍ଡବିନ୍ଧା ରୋଗ ଭଲ କରିଥାଏ। ପିଜୁଳି ଖାଇଲେ ଥଣ୍ଡା ହୁଏ ବୋଲି ଲୋକଙ୍କ ଏକ ଭୁଲ ଧାରଣା ରହିଛି, ମାତ୍ର ଏହାକୁ ସମସ୍ତେ ଆହାର କରିପାରିବେ, ମାତ୍ର ସଠିକ୍ ମାତ୍ରାରେ ହିଁ ଖାଆନ୍ତୁ। ବାରମ୍ବାର ଥଣ୍ଡା କାଶରେ ପଡ଼ୁଥିଲେ କଳା ଲୁଣ ସହିତ ଏହା ସଠିକ୍ ମାତ୍ରାରେ ଭୋଜନ କଲେ ପିଜୁଳି ଥଣ୍ଡା, ନିମୋନିଆ ଆଦି ଭଲ କରିଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ପିଜୁଳିର କିଛି ଚମତ୍କାରୀ ଗୁଣ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।